ଙ୍କର ଧନ୍ୟବାଦ ହେଉ। ପ୍ରଭୁ ଯେ ମହାନ ପରମେଶ୍ୱର, ସେ ଅନୁଗ୍ରହ କରି ପୁଣି ପୁନର୍ବାର ଆମମାନଙ୍କୁ ସୁଯୋଗ ଦେଲେ ତାହାଙ୍କର ବାକ୍ୟ ଶୁଣିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆଜିର ବିଷୟ ଯାହା ରଖିଅଛୁ ଆମେ, ପବିତ୍ର ବାଇବଲର ବାକ୍ୟ କ'ଣ କରେ, ତାହା ଆମେ ଜାଣିବା ଏବଂ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଜୀବନ କାଟିବା। ପବିତ୍ର ବାଇବଲର ବାକ୍ୟ କ'ଣ କରେ? ଗୀତ ସଂହିତା 119 ପର୍ବର 105 ପଦରେ ଲେଖାଯାଏ, "ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।" ପ୍ରକୃତରେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଚରଣ ପାଇଁ ପ୍ରଦୀପ ଅଟେ ଏବଂ ଆମମାନଙ୍କର ପଥ ପାଇଁ ଆଲୁଅ ମଧ୍ୟ ଅଟେ। ଆମମାନେ ଯାତ୍ରା କରୁଅଛୁ, ଆମମାନେ ଖ୍ରୀଷ୍ଟୀୟ ଜୀବନରେ ପ୍ରଭୁଙ୍କ ରାଜ୍ୟରେ, ସେଇ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ଦିନ ପ୍ରତିଦିନ ଆମମାନେ ଆଗକୁ ବଢ଼ୁଅଛୁ। ଏଣୁକରି ଆମମାନଙ୍କର ଜୀବନରେ ଆମମାନଙ୍କର ଚରଣ ପାଇଁ ପ୍ରଭୁଙ୍କର ବାକ୍ୟ ନିହାତି ଆବଶ୍ୟକତା ରହିଅଛି। ଆତ୍ମିକତା କ୍ଷେତ୍ରରେ ଆମମାନେ ଯେତେବେଳେ ଯାତ୍ରା କରୁଛୁ, ପ୍ରଭୁଙ୍କର ବାକ୍ୟ ଆବଶ୍ୟକତା ରହିଅଛି। ସେଇ ବାକ୍ୟ ଆମମାନଙ୍କୁ ପ୍ରଦୀପ ସଦୃଶ ଆମମାନଙ୍କ ଚରଣ ପାଇଁ ହେଇଥାଏ ଏବଂ ସେଇ ବାକ୍ୟ ଆମମାନଙ୍କର ପଥ ପାଇଁ ଆଲୁଅ ମଧ୍ୟ ହେଇଥାଏ। ଏଣୁ ପବିତ୍ର ବାଇବଲର ବାକ୍ୟ ସେ କ'ଣ କରେ ନା, ଆମମାନଙ୍କର ଚରଣ ପାଇଁ ସେ ପ୍ରଦୀପ ହୁଏ ଏବଂ ଆମମାନଙ୍କର ପଥ ପାଇଁ ସେ ଆଲୁଅ ମଧ୍ୟ ହେଇଥାଏ। ଏଣୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା ସମସ୍ତ ସୃଷ୍ଟି ମଧ୍ୟ ପ୍ରଭୁ କରିଅଛନ୍ତି। ଆମମାନେ ବିଶ୍ୱାସ ଦ୍ୱାରା ଆମେମାନେ ବୁଝୁଛୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ। ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ। କେବଳ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ମଧ୍ୟ ରଚିତ। ଏଣୁ ପବିତ୍ର ବାଇବଲର ବାକ୍ୟ ସେ କ'ଣ କରେ ନା, ମନୁ ସୃଷ୍ଟି ମଧ୍ୟ କରେ। ସେ ଏକ ସୃଷ୍ଟିକରଣକୁ ଆଣିଥାଏ ଏବଂ ନିୟନ୍ତ୍ରଣକୁ ମଧ୍ୟ ଆଣିଥାଏ, କାରଣ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ ଅଟେ। ଏବଂ ପ୍ରଭୁଙ୍କର ବାକ୍ୟ, ସେଇ ବାକ୍ୟ, ପବିତ୍ର ବାଇବଲର ଯେଉଁ ବାକ୍ୟ, ତାହା ମନୁଷ୍ୟକୁ ପରିଷ୍କାର କରିଥାଏ ଏବଂ ମନୁଷ୍ୟକୁ ଆରୋଗ୍ୟ ଦାନ କରିଥାଏ। ଆମମାନେ ଯେତେବେଳେ ଯୋହନ ପୁସ୍ତକ 15 ପର୍ବ 3 ପଦ ପଢ଼ୁ, ସେହି ସ୍ଥାନରେ ଯୀଶୁ କୁହନ୍ତି, "ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ" ବୋଲି କୁହାଯାଏ। ପବିତ୍ର ବାଇବଲର ବାକ୍ୟ କ'ଣ କରେ ନା, ମନୁଷ୍ୟକୁ ସମ୍ପୂର୍ଣ୍ଣ ପରିଷ୍କୃତ କରିଥାଏ, ବାକ୍ୟ ପରିଷ୍କାର କରିଥାଏ ପାପ ଠାରୁ, ମନ୍ଦ ଚିନ୍ତା ଠାରୁ। ଏହି ପ୍ରକାର ସେ ପରିଷ୍କାର କରିଥାଏ। ଏବଂ ଗୀତ ସଂହିତା 107 ପର୍ବ 20 ପଦ ଅନୁସାରେ ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି। ପରମେଶ୍ୱରଙ୍କର ବାକ୍ୟ ଜଣେ ବ୍ୟକ୍ତିକୁ ସୁସ୍ଥ କରେ। ପବିତ୍ର ବାଇବଲର ବାକ୍ୟ କ'ଣ କରେ ନା, ସୁସ୍ଥ କରେ ଏବଂ ସେଇ ବାକ୍ୟ ଆମମାନଙ୍କୁ ସଚେତନ ମଧ୍ୟ କରେ। ସେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ କରିଥାଏ ନା, ସଚେତନ କରିଥାଏ। ଏଣୁ ସେ ଈଶ୍ୱରଙ୍କର ବାକ୍ୟ ଯାହାକି ଆମମାନଙ୍କ ନିମନ୍ତେ ପ୍ରଚୁର ଲାଭଦାୟକ ହେଇଥାଏ। ଏବଂ ପବିତ୍ର ବାଇବଲର ବାକ୍ୟ ସେ ଆଉ ପୁନର୍ବାର କ'ଣ କରିଥାଏ ନା, ଆମମାନଙ୍କ ଜୀବନରେ ଉତ୍ତମ ଚାଳନାକୁ ଦେଇଥାଏ। ଏବଂ ଆମମାନଙ୍କ ଜୀବନରେ ଯେତେବେଳେ ଆମମାନେ ଅଶାନ୍ତି ହେଇଥାଉ, ସେହି ସମୟରେ ଆମମାନେ ଭାଙ୍ଗି ପଡ଼ି ଯାଇଥାଉ, ସେହି ସମୟରେ ପ୍ରଭୁଙ୍କର ବାକ୍ୟ ସାନ୍ତ୍ୱନା ମଧ୍ୟ ପ୍ରଦାନ କରିଥାଏ ଏବଂ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ମଜବୁତ କରିଥାଏ ଏବଂ ପ୍ରଭୁଙ୍କଠାରେ ଭରସା କରି ଚାଲିବା ପାଇଁ ସେ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଏବଂ ସେଇ ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ଜୀବନରେ ବିଜୟକୁ ଦେଇଥାଏ ଏବଂ ଆମମାନଙ୍କ ଜୀବନରେ ଆନନ୍ଦକୁ ଦେଇଥାଏ। ପ୍ରିୟ ଭାଇ ଭଉଣୀମାନେ, ସେଇ ପ୍ରଭୁଙ୍କର ସେଇ ପବିତ୍ର ବାଇବଲର ବାକ୍ୟ ଆମମାନଙ୍କ ପାଇଁ ଏହି ପ୍ରକାର କାର୍ଯ୍ୟ କରିଥାଏ। ଏଣୁ ବିଶେଷ କରି ପ୍ରେରିତ ପୁସ୍ତକ 20 ପର୍ବ 32 ପଦ ଅନୁସାରେ, "ଏବେ ମୁଁ ତୁମ୍ଭମାନଙ୍କୁ ପ୍ରଭୁଙ୍କଠାରେ ଓ ତାହାଙ୍କ ଅନୁଗ୍ରହର ବାକ୍ୟ ନିକଟରେ ସମର୍ପଣ କରୁଅଛି। ସେ ତୁମ୍ଭମାନଙ୍କୁ ନିଷ୍ଠାବାନ କରିବା ନିମନ୍ତେ ଓ ପବିତ୍ରୀକୃତ ସମସ୍ତଙ୍କ ମଧ୍ୟରେ ଅଧିକାର ଦେବା ନିମନ୍ତେ ସମର୍ଥ ଅଟନ୍ତି।" ଏଣୁ ଆମେ ଜାଣିଲୁ ପବିତ୍ର ବାଇବଲର ବାକ୍ୟ କ'ଣ କରେ, ତାହା ଆମେ ବୁଝିଛୁ ନିଶ୍ଚିନ୍ତ ରୂପେ। ଏଣୁ ପ୍ରଭୁଙ୍କଠାରେ, ତାହାଙ୍କ ଅନୁଗ୍ରହର ବାକ୍ୟ ନିକଟରେ ଆପଣମାନେ ମଧ୍ୟ ସମର୍ପିତ ହୁଅନ୍ତୁ। ପ୍ରଭୁଙ୍କ ବାକ୍ୟକୁ ଧରିକି ଆଗକୁ ଚାଲନ୍ତୁ। ପ୍ରଭୁ ଆପଣମାନଙ୍କୁ ବର୍ଦ୍ଧିଷ୍ଣୁ କରି ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.